ରାଜ୍ୟରେ କନ୍ଦାଉଛି ଆଳୁ ସଙ୍କଟ। ପରିବା ଦର ବୃଦ୍ଧିକୁ ନେଇ ଓଡ଼ିଶାବାସୀ ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ଆଳୁ ରାଜନୀତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କହିବା ଅନୁଯାୟୀ 2-4 ଦିନ ମଧ୍ୟରେ ଆଳୁ ରେଟ୍ ସ୍ୱାଭାବିକ ରହିବ। ରାଜ୍ୟରେ ଆଳୁ ସମସ୍ୟା ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଥିଲେ, ଯାହାକୁ ନେଇ ମୋହନ ସରକାରଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ସେ ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଛନ୍ତି, ହେଲେ ମୋହନ ସରକାର ଚୁପ୍ ବସିଛନ୍ତି। ପରନ୍ତୁ ଏହାପରେ ମୋହନଙ୍କ ଟ୍ୱିଟ୍ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। ଟ୍ୱିଟ୍ କରି ମୋହନ କହିଲେ ଯେ ଆଳୁ ସମସ୍ୟା ନେଇ ମମତା ସରକାରଙ୍କ ସହିତ ତାଙ୍କର କଥାବାର୍ତ୍ତା ହୋଇଛି ଏବଂ ଖୁବ୍ ଶୀଘ୍ର ଏହି ସମସ୍ୟା ଦୂର ହେବ। ରାଜ୍ୟକୁ ବର୍ତ୍ତମାନ ଆଳୁ ଟ୍ରକ୍ ଆସିବା ପରେ ବିଜେଡି ଓ ବିଜେପି ନେତାଙ୍କ ମଧ୍ୟରେ କଥା କଟାକଟି ଚାଲିଛି। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି ଯେ ନବୀନ ପଟ୍ଟନାୟକ ମମତାଙ୍କୁ ଚିଠି ଲେଖିବା ପରେ ରାଜ୍ୟରେ ଆଳୁ ସମସ୍ୟା ସ୍ୱାଭାବିକ ହୋଇଛି। ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନବୀନଙ୍କ ଚିଠିକୁ ତାଚ୍ଛଲ୍ୟ କରି କହିଛନ୍ତି ଯେ ଏହି ଶସ୍ତା ରାଜନୀତି କରୁଛନ୍ତି ନବୀନ ପଟ୍ଟନାୟକ। ଏତେ ସାରା କଥା ଭିତରେ ନବୀନଙ୍କ ଚିଠି ନା ମୋହନଙ୍କ ଟ୍ୱିଟ୍, କେଉଁଥିରେ ଅଧିକା ପାୱାର ଅଛି ସେ ନେଇ ଏବେ ଖୁବ୍ ଚର୍ଚ୍ଚା। ତେବେ ମମତା ଦିଦି କାହା କଥା ଶୁଣିଲେ, ନବୀନଙ୍କର ନା ମୋହନ ସରକାରଙ୍କର, ସେ ନେଇ କେବେ ସ୍ପଷ୍ଟତା ମିଳୁଛି ତାହାର ଅପେକ୍ଷା। Bureau report, Rio News.